ଭାରତୀୟ ସଂସ୍କୃତିରେ ନମସ୍କାର କରିବା ଏକ ସଭ୍ୟ ପରମ୍ପରା ହୋଇଥିବା ବେଳେ ପାଶ୍ଚାତ୍ୟ ସଭ୍ୟତାରେ କିନ୍ତୁ ଆଲିଙ୍ଗନ ଓ ଚୁମ୍ବନ ଏକ ସାଧାରଣ କଥା। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି ଏକ ଚୁମ୍ବନ ବିଷୟରେ, ଯେଉଁ ଚୁମ୍ବନର ଫଟୋ ଏବଂ ଭିଡ଼ିଓକୁ ନେଇ ଗୋଟିଏ ସମୟରେ ବେଶ ଚର୍ଚ୍ଚା ହୋଇଥିଲା। କାରଣ ଏହି ଦୁଇ ଜଣଙ୍କ ସମ୍ପର୍କ ହେଉଛି ବାପ ଝିଅର। ଆଜ୍ଞା ହଁ, ଆମେ କହୁଛୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ବିଷୟରେ। ଏ ଫଟୋକୁ ଭଲ କରି ଦେଖନ୍ତୁ। ବାପା ନିଜ ଝିଅକୁ ଆଲିଙ୍ଗନ କରି ଚୁମ୍ବନ ଦେଉଥିବାର ଏ ମୁହୂର୍ତ୍ତଟି କ୍ୟାମେରାରେ କଏଦ ହୋଇଥିଲା। 2018ରେ ପେନସିଲଭାନିଆରେ ଏକ ମଞ୍ଚ ଉପରେ ଘଟିଥିଲା ଏ ଘଟଣା। ଟ୍ୟାକ୍ସ କଟିଂକୁ ନେଇ ପ୍ରଶାସନର ଯୋଜନା ସମ୍ପର୍କରେ ଇଭାଙ୍କାଙ୍କ ବକ୍ତବ୍ୟ ଶେଷ ହେବା ପରେ ବାପା ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଚୁମ୍ବନ ଦେଇଥିଲେ। ତେବେ ଜଣେ ବାପା ନିଜ ଝିଅଙ୍କୁ ଆଲିଙ୍ଗନ କରିବା ବା ଚୁମା ଦେବା କିଛି ନୂଆ କଥା ନୁହେଁ। ହେଲେ ଏ ଭିଡ଼ିଓ ଯେତେବେଳେ ଇଣ୍ଟରନେଟ୍ରେ ଘୁରି ବୁଲିଲା, କେହି ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। କାରଣ ବାପ ଝିଅଙ୍କ ସାଧାରଣ ସ୍ନେହଭରା ଚୁମ୍ବନ ଅପେକ୍ଷା ଏଥିରେ ଅଧିକ କିଛି ରହିଥିବା ଭଳି ସମସ୍ତଙ୍କୁ ମନେ ହେଲା। ଆଉ ଏ ଦୃଶ୍ୟକୁ ସନ୍ଦେହ କରିବାର ଆଉ ଏକ କାରଣ ହେଲା ଟ୍ରମ୍ପ ନିଜ ଝିଅ ବିଷୟରେ ଦେଇଥିବା କିଛି ମନ୍ତବ୍ୟ। ଯେମିତିକି ସେ କହିଥିଲେ, ଇଭାଙ୍କା ବହୁତ ସୁନ୍ଦର, ସତରେ ଇଭାଙ୍କାଙ୍କ ପାଖରେ ବହୁତ ବଢ଼ିଆ ସେକ୍ସି ଫିଗର ଅଛି, ତାଙ୍କ ଭିତରେ ନିଶ୍ଚୟ କିଛି ଅଛି ଯାହାକୁ ତାଙ୍କୁ ଏତେ ସୁନ୍ଦର କରିଛି। ଏକଥା ମଧ୍ୟ କହିବାକୁ ପଛାଇ ନଥିଲେ କି ଯଦି ମୁଁ ବାହା ହୋଇନଥାନ୍ତି ଆଉ ସେ ମୋ ଝିଅ ହୋଇନଥାନ୍ତେ, ତାହେଲେ ତାଙ୍କ ସହ ନିଶ୍ଚୟ ଡେଟିଂରେ ଯାଇଥାନ୍ତି। ତେଣୁ ଟ୍ରମ୍ପଙ୍କର ଏହି ସବୁ ମନ୍ତବ୍ୟକୁ ଦୃଷ୍ଟି ଦେଲେ ଝିଅ ଇଭାଙ୍କାଙ୍କ ସହ ତାଙ୍କ ଚୁମ୍ବନକୁ ନେଇ ଲୋକମାନେ ଅଲଗା କିଛି ଭାବିବାଟା ଆଦୌ ଅସ୍ୱାଭାବିକ ନୁହଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।